ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରିତୁ, ମୋ ଚ୍ୟାନେଲରେ ପୁଣି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆଉ ଗୋଟିଏ ମିଠା ରେସିପି ସହିତ ଆସିଯାଇଛି, ଯେଉଁଟାକି ହେଉଛି ଆମ ଓଡ଼ିଶାର ଫେମସ୍ ଛେନା ଖିରି। ବାହାଘର କିମ୍ବା ଭୋଜିରେ ଆପଣମାନେ ଛେନା ଖିରି ନିହାତି ଟ୍ରାଏ କରିଥିବେ। ତ ଏଇଟା ଆମର ପର୍ବପର୍ବାଣୀରେ ମଧ୍ୟ ଘରେ ବନିଥାଏ। ତ ଆପଣମାନେ ଯେକୌଣସି ପର୍ବପର୍ବାଣୀ ବା ପୂଜାରେ ଏହାକୁ ଘରେ ବନେଇକି ଠାକୁରଙ୍କ ପାଖରେ ଭୋଗ ବି ଲଗେଇ ପାରିବେ। ତ ଏଇଟା ବହୁତ ହି ଜଲ୍ଦି ବନିଥାଏ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ, ପାଟିରେ ଏକଦମ ମିଳେଇଯାଏ। ତ ଚାଲନ୍ତୁ ଏମିତି ଟେଷ୍ଟି ବାଲା ଛେନା ଖିରି ପ୍ରସ୍ତୁତ କରିବା। ତ ପ୍ରଥମେ ମୁଁ ଏଠି ଗ୍ୟାସ୍ରେ ଗୋଟିଏ ତସଲା ବସାଇ ଦେଇଛି। ତ ଏଠି ମୁଁ 500 ଏମ୍ଏଲ୍ର କ୍ଷୀର ନେଇଛି। ତ ଛେନା ପାଇଁ ମୁଁ ଏଠି 500 ଏମ୍ଏଲ୍ କ୍ଷୀର ୟୁଜ୍ କରିଛି। ତ ଏହାକୁ ପ୍ରଥମେ ମୁଁ ଢାଳି ନେଉଛି ଆଉ ଏହାକୁ ଭଲ ଭାବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବାକୁ ଛାଡ଼ିଦେବା। ଆଉ ଏପଟରେ ମୁଁ ଗୋଟେ କଢ଼େଇ ବସାଇ ନେଲି। ତ କଢ଼େଇରେ ମୁଁ ଏଠି 1 ଲିଟର କ୍ଷୀର ୟୁଜ୍ କରିବି ଛେନା ଖିରି ପାଇଁ। ତ କ୍ଷୀରକୁ ମୁଁ ପ୍ରଥମେ କଢ଼େଇରେ ଢାଳି ନେଉଛି ଆଉ କ୍ଷୀରକୁ ଭଲ ଭାବେ ବଏଲ୍ ହେବାକୁ ଦେବା। ଆଉ କ୍ଷୀରକୁ ଏଠି ଅଧା ହେଲା ପର୍ଯ୍ୟନ୍ତ କୁକ୍ କରିବା। ଛେନା ଛିଡ଼େଇବା ପାଇଁ ମୁଁ ଏଠି ଭିନେଗାର ୟୁଜ୍ କରିଛି। ମୁଁ ଏଠି 2 ଟି ସ୍ପୁନ୍ ଭିନେଗାର ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଭିନେଗାର ଜାଗାରେ ଲେମ୍ବୁ ବି ୟୁଜ୍ କରିପାରିବେ କ୍ଷୀର ଛିଣ୍ଡେଇବା ପାଇଁ। ମୋ ପାଖରେ ଲେମ୍ବୁ ନଥିଲା, ତେଣୁ ଭିନେଗାର ୟୁଜ୍ କରିଛି। ତ ଏବେ ଭିନେଗାରକୁ ମୁଁ ପକାଇ ନେଲି ଆଉ ଏହାକୁ ମିଡ଼ିୟମ୍ ଆଞ୍ଚରେ ଏମିତି କଣ୍ଟିନ୍ୟୁଅସ୍ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଗୋଳେଇବା। ଦେଖିପାରୁଥିବେ, ଏଠି ଛେନା ବଢ଼ିଆ ମଜାରେ ଅଲଗା ହେଇଗଲାଣି। ତ ମୁଁ ଏଠି ଗୋଟେ ଜାଗା ନେଇଯାଇଛି ଆଉ ଏଠି ଗୋଟେ ରୁମାଲ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ପତଳା କପଡ଼ା ୟୁଜ୍ କରିପାରିବେ। ତ ଏଥିରେ ଛେନା ଗୁଡ଼ିକ ସବୁ ଏମିତି ଢାଳିଦେବା ଆଉ ଏହାକୁ ଭଲ ଭାବେ ଚିପୁଡ଼ି ନେବା। ଆଉ ଏହାର ପାଣିକି ଆପଣମାନେ ଫୋପାଡ଼ିବେନି। ଆପଣମାନେ ଏଇଟାକୁ ଚାହିଁଲେ ଥଣ୍ଡା କରିକି ଗଛ ମୂଳେ ବି ଦେଇପାରିବା, ନହେଲେ ନାହିଁ ଆମେ ଏହାକୁ ରୁଟି କିମ୍ବା ଅଟାରେ ୟୁଜ୍ କରିପାରିବା ଦଳିବା ପାଇଁ। ତ ଏବେ ଛେନାକୁ ମୁଁ ଆଉ ଥରେ ଭଲ ପାଣିରେ ଟିକେ ଧୋଇ ନେଉଛି, କାହିଁକିନା ଯେହେତୁ ଆମେ ଭିନେଗାର ୟୁଜ୍ କରିଥିଲେ ତ ତାହାର ଖଟାପଣ ଟିକେ ରହିଯାଇଥିବ। ତ ଏହାକୁ ହାତ ସାହାଯ୍ୟରେ ମୁଁ ଏମିତି ଭଲ ଭାବେ ଧୋଇ ନେଉଛି ଆଉ ଏହାକୁ ଭଲ ଭାବେ ପୁଣି ଥରେ ଚିପୁଡ଼ି ନେଉଛି। ତ ଛେନାଟି ଆମର ଏଠି ରେଡ଼ି ହେଇଗଲା। ତ ଏହାକୁ ମୁଁ ଗୋଟେ ବାଉଲରେ କାଢ଼ି ନେଉଛି ଆଉ ହାତରେ ଏମିତି ଚୁନା ଚୁନା କରି ନେଉଛି। ତ ଏବେ ଛେନା ହେଇଗଲା। ତ ଚାଲନ୍ତୁ କ୍ଷୀରକୁ ଦେଖିବା। ତ ଏପଟେ କ୍ଷୀର ଆମର ଫୁଟି ସାରିଲାଣି। ତ ଏହାକୁ ମୁଁ ଆଉ ଟିକେ ମିକ୍ସ କରି ନେଉଛି ଆଉ ଏହା 60ରୁ 70% ପର୍ଯ୍ୟନ୍ତ ହେଇଛି। ତ ଏହାକୁ ଆମେ ଆହୁରି ଫୁଟେଇବା। ତ ଏଠି କ୍ଷୀର ଏଠି 50% ପାଖାପାଖି ଫୁଟି ସାରିଲାଣି। ତ ମୁଁ ଏଠି ଛେନା ସବୁକୁ ଆଡ଼୍ କରି ନେଉଛି। ତ ହାତ ସାହାଯ୍ୟରେ ଏମିତି ଆଡ଼୍ କରିନେଲି ଆଉ ଏହାକୁ ପୁଣି ଥରେ ଭଲ ଭାବେ ଆମେ ମିକ୍ସ କରିନେବା। ଏବେ ମୁଁ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବି। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି ନେଇଛି କିଛି ଛୋଟ ଛୋଟ କଟା ହେଇଥିବା କାଜୁ ଆଉ କିଛି ବାଦାମ। ତ ଏଥିରେ ମୁଁ ଅଧା ଏବେ କ୍ଷୀରିରେ ପକାଇବି ଆଉ ଅଳ୍ପ ରଖିବି ଗାର୍ନିସିଂ କରିବା ପାଇଁ। ତ ଏବେ ମୁଁ ଡ୍ରାଏ ଫ୍ରୁଟ୍ସ ସବୁ ଆଡ଼୍ କରିନେଲି। ଏହାକୁ ଆଉ ଥରେ ଭଲ ଭାବେ ମିଶାଇ ନେବା। ତ ଏବେ ସେଥିରେ ମୁଁ ଆଡ଼୍ କରୁଛି ଚିନି। ଯେହେତୁ ଏଇଟା ଛେନା ଖିରି, ଏଥିରେ ଅଳ୍ପ ମିଠା ହିଁ ଭଲ ଲାଗିଥାଏ। ତ ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ପାଖାପାଖି ଚିନି ୟୁଜ୍ କରିଛି। ତ ଏବେ କ୍ଷୀରିଟି ଆମର ରେଡ଼ି ହେଇଗଲାଣି। ତ ଏଥିରେ ମୁଁ ଆଡ଼୍ କରୁଛି ଲାଷ୍ଟରେ କଣ୍ଡେନ୍ସ ମିଲ୍କ। ତ ମୁଁ ଏଠି 100 ଗ୍ରାମ ପାଖାପାଖି କଣ୍ଡେନ୍ସ ମିଲ୍କ ୟୁଜ୍ କରୁଛି। ତ ଏହାକୁ ପକାଇକି ଆମେ ଭଲ ଭାବେ ମିକ୍ସ କରିନେବା। ଆଉ ଏଥିରେ ଗୋଟିଏ ଭଲ କଲର୍ ଆସିବା ପାଇଁ ମୁଁ ଏମିତି ଚିନିକୁ ଟିକେ କାରାମେଲାଇଜ୍ କରିକି ସେଥିରେ ଆଡ଼୍ କରିବି। ତ ଏଥିରେ ମୁଁ ଗୋଟେ ଛୋଟ ଜାଗାରେ ଚିନିକି ଗରମ କରିକି ଏହାକୁ କଣ୍ଟିନ୍ୟୁଅସ୍ ଗୋଟେ ସ୍ପୁନ୍ ସାହାଯ୍ୟରେ ଚଲାଉଛି ଏହାକୁ ମେଲ୍ଟ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଟା ବଢ଼ିଆ ଭାବେ ମେଲ୍ଟ ହେଇଗଲାଣି। ତ ଏହାକୁ ଅଧିକା କରିବାନି। ଏବେ ମୁଁ ତାହାକୁ କ୍ଷୀରିରେ ଆଡ଼୍ କରି ନେଉଛି। କ୍ଷୀରିରେ ଆଡ଼୍ କଲା ପରେ ଏହାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ କଣ୍ଟିନ୍ୟୁଅସ୍ ଚଲାଇବେ, ନହେଲେ ଏଇଟା ବହୁତ ଟାଣ ହେଇଯିବ। ତ ଏବେ ଏଇଟା ବଢ଼ିଆ ଭାବେ ମିଶିଗଲା। ତ କ୍ଷୀରିରେ ଗୋଟେ ହାଲକା ହାଲକା ବ୍ରାଉନ୍ର କଲର୍ ଆସିଗଲା। ତ ଏବେ ଲାଷ୍ଟରେ ଆଡ଼୍ କରିବା ଅଳେଇଚ ଗୁଣ୍ଡ। ତ ଏବେ କ୍ଷୀରିଟି ଆମର ରେଡ଼ି ହେଇଗଲା। ତ ଚାଲନ୍ତୁ ଏହାକୁ ସର୍ଭ କରିବା। ତ ମୁଁ ଏଠି ଏହାକୁ ଏମିତି ସର୍ଭ କରିନେବି। ଆଉ କ୍ଷୀରିଟିକୁ ଟିକେ ଫ୍ରିଜରେ ରଖିଦେଲେ ଏଇଟା ବଢ଼ିଆ ଲାଗେ ଥଣ୍ଡା ଥଣ୍ଡା ଖାଇବା ପାଇଁ। ଯେହେତୁ ଏଇଟା ଗରମ ଏବେ ଅଛି, ତ ଏଇଟା ଟିକେ ପାଣିଆ ଦେଖାଯାଉଛି, ଆଉ ଟିକେ ପରେ ଏଇଟା ଆଉ ଟିକେ ଗାଢ଼ା ହେଇଯିବ। ତ ମୁଁ ଏଠି ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ଥିଲା, ମୁଁ ତାକୁ ପକାଇକି ଏମିତି ଗାର୍ନିସିଂ କରିନେଉଛି।
ଆପଣମାନେ ଚାହିଁଲେ ପିସ୍ତା ବି ୟୁଜ୍ କରିପାରିବେ ଆହୁରି ବଢ଼ିଆ ଦେଖାଯିବା ପାଇଁ, କିନ୍ତୁ ମୋ ପାଖରେ ପିସ୍ତା ନଥିଲା। ଦେଖନ୍ତୁ, ଆମର ଏଠି କ୍ଷୀରିଟି ସମ୍ପୂର୍ଣ୍ଣ ରେଡ଼ି ହେଇଗଲା। ତ ଜଲ୍ଦି ଝଟପଟ ବନେଇ ଯାଉଥିବା ବାଲା ଛେନା ଖିରି ଘରେ ନିହାତି ଥରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।